Hello, hi, good morning, happy Holi.
Hello, hi, good morning, happy Holi.
Happy Holi. Hi.
Happy Holi, friends.
Happy Holi. ଦେଖା ଦେଖା।
ଏ ରୁହ ରୁହ, ଏତେ କାଇଁ ମାରୁଛ? ମୁଁ
କିଏ ତ ମାରିଛି?
ବାପୁ ଝିଅ ହୋଲି ଖେଳା ଖେଳି ହେଉଛନ୍ତି। ଘରେ ବେଶୀ ପକାନି କଲର୍ ଆଜି।
ଦେଖ ଦେଖ ଦେଖ।
ସିଏ ରଙ୍ଗ ଫଙ୍ଗ ବୋଳିକି ପଳେଇବେ। ବେଶୀ ମୁଁ ଖତରା କରନି, ମୁଁ ଗାଧେଇକି ଆସିଛି। ବେଶୀ ମୁଁ ଖତରା କରନି, ମୁଁ ଗାଧେଇକି ପୂଜା ପୂଜି ସାରିକି ଆସିଛି। ବେଶୀ ନୁହଁ, ଥାଉ, ସେତିକି ସେତିକି ସେତିକି।
ମତେ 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 ମତେ।
ଆମର ହୋଲି ସେଲିବ୍ରେଟଟା ଫାଷ୍ଟ ଆମ ପତି ଦେବଙ୍କ ପାଖରୁ ଷ୍ଟାର୍ଟ।
ମତେ ମତେ ଅଛି ଏବେ ପିଙ୍କ କଲର, ପିଙ୍କ କଲର। ଏତେ।
ହାପି ହୋଲି। ଆଜି ବାବୁ ସକାଳୁ ସକାଳୁ ଯାଇକି ମଟନ୍ ଧରିକି ପଳେଇ ଆସିଛନ୍ତି। ଆଜି ଲଞ୍ଚରେ ମଟନ୍ ହେବ ନା?
ହୋଲି ଖେଳିକି ଗାଧେଇଲା ପରେ ତାପରେ ମଟନଟା ଖିଆ ହବ।
ମଟନ୍ ଖିଆ ହବ। ମଟନ୍ ଆଉ କ'ଣ, ଶୁଖୁଆ ଫୁଖୁଆ ହବ?
ନା, ମଟନ, ଭାତ, ସାଲାଡ଼।
ସାଲାଡ଼। କହୁଥିଲେ ନା ପଳେଇବେ ବୋଲି ଖେଳିବାକୁ। ଫେରେ ଝିଅ ପାଇଁ ଏଇଟା କ'ଣ କରିବ? ଝିଅ ପିଚକାରି ମାରିବ।
ପଡ଼ିଗଲା।
ଏଇଟା କୋଉ କଲର୍?
ମୁଣ୍ଡ ପଟା ରେଡ୍ କଲର୍।
ଆମ ସାଇଟ୍ ହେଲା।
ଆମ ବେଲନ ପାଇଁ କଲର୍ କରାହେଉଛି।
ଲାଭିଆକୁ ତା ପାପା ଗେଲହନ ଡାକନ୍ତି। ହେଇଗଲା ଲାଭିଆର କଲର୍। ମାମୁଁ ଟିକେ ଅନେଇଲେ। ମୋ ବୋଇତାଳୁ ଗଛରେ କଲର୍ କାହିଁ କରୁଛ? ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଦେଖିବେ, ମୁଁ ଗୋଟେ ଦେଖାଉଛି ଭଲ ଜିନିଷଟେ। ଆମ ବାଡ଼ିରେ ଗୋଟେ ଭଲ ବୋଇତାଳୁଟେ ହେଇଛି। ଫୁଲ ଆଜି ବହୁତ ହେଇଥିଲା। ଗୋଟେ ଫୁଲ ଗଛ ଛାଡ଼ି ଦେଇଛି। ବୋଇତାଳୁଟେ ସୁନ୍ଦରିଆ ବୋଇତାଳୁଟେ ହେଇଛି। ଲାଭିଆ ପାପା ଛୁଆ ହେଇଯାଉଛନ୍ତି, ଖେଳୁଛନ୍ତି। ସାଙ୍ଗମାନେ, ମଟନକୁ ମୁଁ ଗୋଳେଇକି ହଳଦୀ, ଲୁଣ, ଟିକେ ଦହି ପକେଇ ଗୋଳେଇକି ରଖିଦେଇଛି। ପିଆଜ ଫିଆଜ କାଟିଦେଇଛି। ପଖାଳ ଟିକେ ଖାଇବି। ଆଳୁ ଭାଜିଛି, ଛୁଇଁ ଆଳୁ ମସଲା କରିଦେଇଛି। ଏପଟେ ଆଳୁ ବି ଭାଜିକି ରଖିସାରିଲିଣି ମଟନ୍ ପାଇଁ। ରୁଟି ବି କରିସାରିଛି। ଲାଭ୍ୟା କ'ଣ କରୁଛି? ଲାଭ୍ୟା ଗାଧେଇବ? କ୍ୟାପ୍ଟା ମୁଣ୍ଡରୁ ବାହାର କର, ଗାଧୁ କରିବ। କ୍ୟାପ୍ରେ ଗାଧେଇବୁ? ଦେଖି ଚାଲ, ଗାଧେଇବୁ ତ ସାମ୍ପୋ କରିଦିଅ। ଲାଭ୍ୟା ଗାଧେଇବ, ଗାଧେଇକି ତା ଧନ୍ଦା ସାରିଦେବି। କ'ଣ ଲାଗୁଛି? ରିଲାକ୍ସ ଲାଗୁଛି, ରିଲାକ୍ସ। ଲାଭ୍ୟା ଏବେ ଗାଧେଇକି ସାମ୍ପୋ କରିକି ପଳେଇ ଆସିଲା। ଲାଭ୍ୟା ଟିକେ ହସିଲୁ। ଲାଭ୍ୟା ହସ ଦେଖ, ଇଏ କି ହସ! ଲାଭ୍ୟା କଣ୍ଢେଇ ବସିଛି। ତା ନାଁ କ'ଣ? ରାଧା। ରାଧା ବସିଛି। ଲାଭ୍ୟାର ତା ମାମାର ଏବେ ଲାଭ୍ୟାର ତା ମାମାର ଏଇଖିଣା ପଖାଳ ଖାଇବି, ତାପରେ ଲଞ୍ଚ ପାଇଁ ରେଡ଼ି କରିବା। ଖାଇକି ଆମେ ମା ଝିଅ ଖାଇଥିଲୁ, ଖାଇକି ଆସିଲେଣି। ଏବେ ମଟନଟା କରିବା। କୁକରଟା ଗରମ ହେଇଯାଇଥିଲା, ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇଦେଲି ଟିକେ। ଦେଖନ୍ତୁ, ତାପରେ କଟା ପିଆଜ ଗୁଡ଼ାକ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ତାପରେ ଆମେ ଟିକେ ଟିକେ ଲୁଣ ପକାଇଦେବା। ପିଆଜଟା ଶୀଘ୍ର ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜଟି ପୁରା ଭାଜି ହେଇଗଲାଣି। ଏବେ କଲର୍ ପାଇଁ ମୁଁ ସେଥିରେ କାଶ୍ମୀର ଚିଲି ପାଉଡ଼ର ପକାଇଦେବି ଆଉ ଟିକେ ହଳଦୀ ପକାଇଦେବି। ମଟନକୁ ମ୍ୟାରିନେଟ୍ କଲା ଟାଇମ୍ରେ ବି ମୁଁ ସେଥିରେ ହଳଦୀ, ସୋରିଷ ତେଲ ପକାଇକି ରଖିଥିଲି। ତାକୁ ଟିକେ ଏମିତି ଭାଜିଦେବା।
ଦେଖନ୍ତୁ, ତାପରେ ଏବେ ମୁଁ ବାଟିକି ରଖିଥିଲି ଯେଉଁ ମସଲା, ତାକୁ ପକାଇ ନେବି। ଟିକେ କଷିଦେବା। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ତାକୁ ପକାଇଦେବି। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ହାଫ୍ ଚାମଚ ଧନିଆ ପାଉଡ଼ର, ତା ସହିତ ମିଟ୍ ମସଲା ହାଫ୍ ପକାଇବି ଆଉ ହାଫ୍ କଷିଲା ବେଳକୁ ପକାଇବି। ତାପରେ ଟିକେ ଆମେ ଭଲ ଭାବରେ ମସଲାଟା କଷିଦେବା। ଏବେ ମସଲାଟା କଷା ହେଉଛି, ସେଇ ଟାଇମ୍ରେ ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ତାକୁ ଟିକେ ଭଲ ଭାବରେ କଷିଦେବା। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କଷି ନେବା, ତାପରେ ମଟନଟା ପକାଇବା। ଦେଖନ୍ତୁ, ମଟନଟା କଷା ଚାଲିଛି। ମସଲା କଷିଲା ବେଳେ ମିଟ୍ ମସଲା ପକାଇଥିଲି। ଏବେ କଷିଲା ବେଳେ ଆଉ ହାଫ୍ ଥିଲା, ତାକୁ ପକାଇଦେଲି। ତାକୁ ଟିକେ ଭଲକି କଷିଦେବି। ମଟନଟା ଭଲ ଭାବରେ ମସଲା ସହିତ କଷିଦେବା। ତାପରେ ଦେଖନ୍ତୁ, ଏଠି ଗରମ ପାଣି ବସେଇଛି। କେବେ ବି ହେଲେ ଥଣ୍ଡା ପାଣି ଦେବେନି। ଗରମ ପାଣି ଦେଇକି ତାକୁ ସିଟି ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ବି ପକାଇ ଦେଇଛି। ଆଳୁକୁ ପକାଇକି ଭଲ ଭାବରେ ଟିକେ କଷିଦେବା। ଆଉ 2 ମିନିଟ୍ କଷିଦେବି, ତାପରେ ଗରମ ପାଣି ପକାଇଦେବା। କିନ୍ତୁ ଏବେ ମୁଁ ପାଣି ଦେଇଦେଇଛି, ଗରମ ପାଣି ମଟନରେ ଦେଇଦେଇଛି। ମଟନ୍ କଲର୍ଟା ଦେଖନ୍ତୁ, ୟମି ଦେଖାହେଉଛି। ତାକୁ ଏବେ ମୁଁ ତିନିଟା ସିଟି ଦେଇଦେବି। ଦହି ଚିନି ଗୋଳେଇକି ରଖିଛି, ଖାଇବି। ଦହି ଚିନି ଭଲ ଲାଗେ। ତାକୁ ଏବେ ଆମେ ସିଟି ଦେଇଦେବା, ତାପରେ କଥା ହେବା। ମୋ ମଟନଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଧନିଆ ପତ୍ର ପକାଇଦେବି। ଡାଲଚିନି ଗୁଜୁରାତିକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ମୋର ରେଡ଼ି ହେଇଗଲା ମଟନ୍। ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଯାଇଛି ମଟନ୍ କରି। ଆଜି ହୋଲିରେ ଲଞ୍ଚରେ ମଟନ୍। କେମିତି ଲାଗିଲା ମୋ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେନି। Thank you for watching.